ଲକଡାଉନ୍ ସମୟରେ ଅର୍ଡ଼ିନାନ୍ସ ଜରିଆରେ ସେତେବେଳେ କୌଣସି କୃଷକ ସଂଗଠନ କାହା ସହିତ, କେଉଁ ରାଜ୍ୟ ସହିତ ସେ ଆଲୋଚନା ବି କରିନଥିଲେ। ଯେଉଁ ଘଟଣାରେ ଭାରତବର୍ଷର 50 ଭାଗରୁ ଉର୍ଦ୍ଧ୍ୱ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଜଡ଼ିତ, ସେ ଘଟଣାରେ କାହାରି ସହିତ ପରାମର୍ଶ ନ କରି ସିଧାସଳଖ ଏକଥା ଅର୍ଡ଼ିନାନ୍ସ ଜରିଆରେ କରାଯାଇଥିଲା। ତା ବିରୁଦ୍ଧରେ କୃଷକ ସଂଗଠନ, ଯାହାକି ପଞ୍ଜାବରୁ ଆରମ୍ଭ ହୋଇଥିଲା ଆନ୍ଦୋଳନ, ଏବଂ ସେ ଆନ୍ଦୋଳନ ବ୍ୟାପି ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ସାରା ଭାରତବର୍ଷକୁ ବ୍ୟାପିଛି। ଏବଂ ଏ ଆନ୍ଦୋଳନ ଭିତରେ ଏଭଳି ପରିସ୍ଥିତି ହେଇଛି, ଚାଷୀମାନେ ଯେତେବେଳେ ଦିଲ୍ଲୀ ଦ୍ୱାରଦେଶରେ ଆସି ପହଞ୍ଚିଲେ, ତାଙ୍କୁ ଦିଲ୍ଲୀ ଭିତରକୁ ଯିବାକୁ ତ ଦିଆଗଲାନି। ତେଣୁ ଦିଲ୍ଲୀ ସୀମାନ୍ତରେ ଏମାନେ ବସିଲେ, ପଞ୍ଜାବ ହରିୟାଣା ଚାଷୀ ଆସିଲେ, ଉତ୍ତରପ୍ରଦେଶରୁ ଆସିବା ଚାଷୀମାନେ ବସିଲେ। ଏବଂ ଏଇ କେନ୍ଦ୍ର ସରକାର ପ୍ରତି ଷ୍ଟେଜରେ କଥାବାର୍ତ୍ତା କଲେ ମଧ୍ୟ ଗୋଟେ ମୁକାବିଲା କଲେ ଏ ସଂଗଠନ ସହିତ। ଏଇ ମୁକାବିଲା ଫଳରେ ଏବଂ ଖରା କାକର ଦିନ ଭିତରେ 2 ବର୍ଷ କାଳର ଯେଉଁ କଷ୍ଟ, ତା ଭିତରେ 700ରୁ ଉର୍ଦ୍ଧ୍ୱ ଲୋକ ଚାଷୀ ଶହୀଦ ହେଇଛନ୍ତି। ପୋଲିସ ଯେଭଳି ଭାବରେ କରିଛି ତାଙ୍କ ଭିତରେ, ମାନେ ଯାହାକୁ କହନ୍ତି ସେଇ ଧରଣର ଅତ୍ୟାଚାର କରାହେଇଛି। ଆପଣ ଗତ ବର୍ଷ ଜାନୁଆରୀ 26 ଘଟଣା ମଧ୍ୟ ସମସ୍ତଙ୍କ ଆଖି ଆଗରେ ଅଛି। ସେତେବେଳେ ସେ ପ୍ରତ୍ୟାହାର କଲେ ନାହିଁ, କିନ୍ତୁ ଆଜି ଯେହେତୁ ଉତ୍ତରପ୍ରଦେଶ ଆଉ ପଞ୍ଜାବରେ ନିର୍ବାଚନ ହେବାକୁ ଯାଉଛି ଏବଂ ଉତ୍ତରପ୍ରଦେଶ ନିର୍ବାଚନ ବହୁତ ଗୁରୁତ୍ୱପୂର୍ଣ୍ଣ, ଏକଥା ନିଜେ ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ କହିଦେଇଛନ୍ତି ଯେ ଉତ୍ତରପ୍ରଦେଶ ନିର୍ବାଚନ ଯଦି ନ ଜିତିବେ ତାହେଲେ 2024ରେ ମଧ୍ୟ ମୋଦି କେନ୍ଦ୍ର କ୍ଷମତା ରହିବା ସମ୍ଭବ ହେବ ନାହିଁ। ଏବଂ କୃଷକମାନଙ୍କ ଆନ୍ଦୋଳନ, ଏଇ କୃଷି ଆଇନ ବିରୁଦ୍ଧରେ କୃଷକ ସଂଗଠନମାନଙ୍କର ଯେଉଁ ମିଳିତ ଆନ୍ଦୋଳନର ବହୁତ ପ୍ରଭାବ ଉତ୍ତରପ୍ରଦେଶ ପଡ଼ିଛି। ଯଦିଓ ସେମାନେ କହୁଛନ୍ତି ପଶ୍ଚିମ ଉତ୍ତରପ୍ରଦେଶ, ମୁଁ କହିବି ପୂର୍ବ ଉତ୍ତରପ୍ରଦେଶରେ ମଧ୍ୟ ପଡ଼ିଛି। ଚାଷୀମାନେ ସର୍ବତ୍ର ଏଇ ଆଇନ ବିରୁଦ୍ଧରେ ଛିଡ଼ା ହେଇଛନ୍ତି। ଏଥିରେ ଦଳ ଦୃଷ୍ଟିରୁ ନୁହଁ, ଜାତି ଦୃଷ୍ଟିରୁ ନୁହଁ, ଧର୍ମ ଦୃଷ୍ଟିରୁ ନୁହଁ, ଇଏ ଗୋଟିଏ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ଦଳ, ଜାତି, ଦଳ, ଧର୍ମ ଇଏ ସବୁ କିଛି ନାହିଁ। ଆପଣ ଦେଖିଥିବେ ଯେଉଁ ଉତ୍ତରପ୍ରଦେଶରେ ଯେଉଁଠି ହେଇଥିଲା ବଡ଼ ଦଙ୍ଗା ହେଇଥିଲା 2014ରେ, ପୂର୍ବରୁ 2013ରେ ରାଦର, ଏବଂ ଯେଉଁଥିପାଇଁ ଜାଟ ଏବଂ ମୁସଲମାନଙ୍କ ଭିତରେ ବିରାଟ ପାଚେରୀ ଛିଡ଼ା ହେଇଯାଇଥିଲା, ଯାହାଫଳରେ କି ବିଜେପି ଜିତିଥିଲା। କିନ୍ତୁ ଆଜି ସେ କଥା ନାହିଁ। ଏହି ଆନ୍ଦୋଳନ ସେମାନଙ୍କୁ ସମସ୍ତେ ଏକଜୁଟ କରିଦେଇ, କାରଣ ଚାଷୀମାନଙ୍କ ସ୍ୱାର୍ଥରେ ସେ ଦୃଷ୍ଟିକୋଣକୁ ନେଇନାହାନ୍ତି। ଆଲ୍ଲାହ ଆକବର ଧ୍ୱନି ମଧ୍ୟ ଏଇ ଚାଷୀ ଆନ୍ଦୋଳନ ଚାଷୀ ପଞ୍ଚାୟତରେ ହେଇଛି। ଆଲ୍ଲାହ ଆକବର କୁହାହେଇଛି, ହିନ୍ଦୁ ଧର୍ମରେ ତ କରାହେଉଛି, କିନ୍ତୁ ଆଲ୍ଲାହ ଆକବର ମଧ୍ୟ କହିବାକୁ ଲୋକ ଚାଷୀ ସଂଗଠନ ନେତାମାନେ ମଧ୍ୟ କହିଛନ୍ତି। ତାতে ଆମେ ସମସ୍ତେ ଏକଜୁଟ। ଏଇ ଯେଉଁ ବାର୍ତ୍ତା ଆଜି ପଞ୍ଜାବରେ ଉତ୍ତରପ୍ରଦେଶ ନିର୍ବାଚନ ହେବ, ପଞ୍ଜାବରେ ନିର୍ବାଚନ ହେବ। ପଞ୍ଜାବ ନିର୍ବାଚନ ପୂର୍ବରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ, ଯିଏକି କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ଏବେ ଗଲା ପରେ ସେ ଯେଉଁ ନୂଆ ଦଳ ଗଢ଼ିଛନ୍ତି, ସେ ନୂଆ ଦଳ କହିଛନ୍ତି ମୁଁ ବିଜେପି ସେଠି ନାହିଁ ପଞ୍ଜାବରେ। ଏଇ କୃଷି ଆଇନ ଯୋଗୁଁ ଯେଉଁ ହେଇଛି ପଞ୍ଚାୟତ ଇଲେକ୍ସନ୍, ମ୍ୟୁନିସିପାଲିଟି ଇଲେକ୍ସନ୍ ଦେଖାଗଲା, ବିଜେପି ବସ୍ତୁତଃ ସେ ରାଜ୍ୟରେ ନାହିଁ। କିନ୍ତୁ କ୍ୟାପ୍ଟେନ୍ ଅମରିନ୍ଦର ସିଂ କହିଲେ ମୁଁ ବିଜେପି ସହିତ ମେଣ୍ଟ କରିବି, ବୁଝାମଣା କରିବି ଯଦି କୃଷି ଆଇନ ପ୍ରତ୍ୟାହୃତ ହୁଏ। ସେ ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ଭେଟିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ଭେଟିଥିଲେ ଏବଂ ତାଙ୍କର ବିଶ୍ୱାସ ଥିଲା ଯେ କୃଷି ଆଇନ ସଂକ୍ରାନ୍ତରେ କେନ୍ଦ୍ର ସରକାର ପଦକ୍ଷେପ ନେବେ। ଆପଣ ଦେଖିଥିବେ ମେଘାଳୟ ଗଭର୍ଣ୍ଣର ସତପାଲ ମଲ୍ଲିକ, ସେ ଯେଭଳି ଭାବରେ କହିଲେ କୃଷି ଆଇନ ଅତ୍ୟନ୍ତ ଇଏ, ଏଇଟା ପ୍ରତ୍ୟାହୃତ ହେବା ଦରକାର, ଏବଂ କୃଷି ଆଇନ ସଂକ୍ରାନ୍ତରେ ଦୃଢ଼ ଭାବରେ ସେ କେନ୍ଦ୍ର ସରକାରଙ୍କର ଦରଦାମ ନେଇ ଏବଂ ପର୍ଟିକୁଲାର କୃଷି ଆଇନ ନେଇ ଯେଭଳି ଭାବରେ ଗଭର୍ଣ୍ଣର ଥାଇକି ମଧ୍ୟ ସମାଲୋଚନା କରିଛନ୍ତି, ସେଥିରୁ ମନୋଭାବଟା ବହୁତ ସ୍ପଷ୍ଟ, ଲୋକମାନଙ୍କର ମନୋଭାବଟା ବହୁତ ସ୍ପଷ୍ଟ। ଏ ଯାହା କହିଲେ 2 ବର୍ଷ କାଳ ଆମେ ବୁଝେଇ ପାଇଲୁନୁ, କେମିତି ବୁଝେଇଥାନ୍ତେ? ଏ ଆଇନଟା ଗୋଟେ କର୍ପୋରେଟ୍ ସ୍ୱାର୍ଥରେ, ଚାଷୀମାନଙ୍କ ସ୍ୱାର୍ଥରେ ନୁହନ୍ତୁ। ଏହା ଚାଷୀମାନେ ଏଇ ଯେଉଁ 2 ବର୍ଷ ଭିତରେ ଯେଉଁଠି ନ ବୁଝିଥିଲେ ମଧ୍ୟ ସେ ବୁଝିଗଲେଣି। ଆପଣ ହିମାଚଳ ପ୍ରଦେଶରେ ଯେଉଁ ବାଇ ଇଲେକ୍ସନ୍ ହାରିଲେ, ସେଥିରେ ଅନ୍ୟାନ୍ୟ କାରଣ, ମୁଖ୍ୟ କାରଣ ଥିଲା ଏଇ କୃଷି ଆଇନ। ସେଠି ଚାଷୀମାନେ ଏ ବର୍ଷ ତାଙ୍କର ଯେଉଁଟା ମୁଖ୍ୟ ଫସଲ ହୁଏ ଆପୁଲ, ସିଏ ଦାମ ପାଇଲେନି, ହଠାତ୍ ଦାମ କମିଗଲା। କାରଣ ସେଠି ଆମ୍ବାନୀ ମାନେ ରିଲାଏନ୍ସ ଗ୍ରୁପ୍ ସବୁଯାକ ଖର୍ଦ୍ଦି କରୁଛନ୍ତି, ମନୋପୋଲି। ତେଣୁ ସେମାନେ ଏ ବର୍ଷ ହଠାତ୍ ଦାମ କମେଇ ଦେଲେ ତାଙ୍କର ଯେଉଁଟା ଦାମିକା ଆପଲ୍ ତାର।
ତେଣୁ ଅନ୍ୟ ସବୁ ଆପଲର ଦାମ କମିଗଲା ଏବଂ ଚାଷୀମାନେ ଘୋର କ୍ଷତିଗ୍ରସ୍ତ ହେଲେ। ସୋ ଏଇଟା ସେମାନେ ବୁଝି ସାରିଲେଣି ଯେ ଏଇ ଯେଉଁ ଅଧିକାର, ଯେଉଁ ଆଇନ ହେଇଛି, ସେ ଆଇନରେ ଏଇଟା କର୍ପୋରାଇଜେସନ୍ ହେଇଯିବ ଏବଂ ସେମାନେ ଯାହା ଡିକ୍ଟେଟ୍ କରିବେ ଚାଷୀମାନେ ସେଇ ଅନୁସାରେ ନାଚିବାକୁ ବାଧ୍ୟ ହେବେ। ତେଣୁ ଏଇଟାକୁ ବୁଝିପାରି ଥିବାରୁ ହିମାଚଳ ପ୍ରଦେଶର ଚାଷୀମାନେ ମଧ୍ୟ ବିଜେପି ବିରୁଦ୍ଧରେ ଭୋଟ ଦେଲେ, ଯଦିଓ ଏଇଟା ବିଜେପିର ଦୁର୍ଗ ବୋଲି ଚିନ୍ତା କରାଯାଏ। ତ ସେଇଟା ଉତ୍ତରପ୍ରଦେଶ ମଧ୍ୟ ହେଇଥାନ୍ତା, ପଞ୍ଜାବରେ ମଧ୍ୟ ହେବ। ଏଇଟା ଅନୁଭବ କରି ଏବଂ ୟାକୁ ହିଁ ଏ କୃଷି ଆଇନକି ସାଙ୍ଗରେ ନେଇ ଏବଂ ପ୍ରଧାନମନ୍ତ୍ରୀ ଏବେ ଯେତେବେଳେ ଯାଇଥିଲେ ଏକ୍ସପ୍ରେସ୍ we ଉଦ୍ଘାଟନ କରିବାକୁ ଉତ୍ତରପ୍ରଦେଶରେ, ସେଠି ଏତେ ବସ୍, ସରକାରୀ ବସ୍ ଯୋଗାଡ଼ କରି 20 କୋଟି ଟଙ୍କା ଖର୍ଚ୍ଚ କରିକି ଲୋକମାନଙ୍କୁ ସରକାରୀ ବସ୍ରେ ଅଣାଯିବା ସତ୍ତ୍ୱେ ସେ ଯେଉଁ ଅନୁସାରେ ଲୋକ ଆଶା କରୁଥିଲେ ସେ ଅନୁସାରେ ତ ହେଲାନି। ଆପଣ ଯଦି ଲକ୍ଷ୍ୟ କରିଥିବେ, ଏୟାର ଶୋ ବି କରାଗଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଭାଷଣରେ ଲୋକମାନଙ୍କର ଯଦି ଦେଖିବେ ଆଗ୍ରହ ନଥିଲା। ଠିକ୍ ସେଇ କଥା ହେଇଥିଲା ମଧ୍ୟପ୍ରଦେଶ ନିକଟରେ। ତେଣୁ କୃଷି ଆଇନଟା କୌଣସି ନା କୌଣସି ବିଜେପିର କ୍ୟାମ୍ପେନ୍କୁ ଲୋକମାନଙ୍କ ସହିତ ଯୋଡ଼ିବା ପାଇଁ, ଲୋକମାନଙ୍କ ସହିତ ଯୋଡ଼ିବାକୁ ସମ୍ପର୍କରେ ଗୋଟେ ବିରାଟ ବାଧା ସୃଷ୍ଟି କରିଦେଇଛି। ତାହା ପ୍ରଧାନମନ୍ତ୍ରୀଙ୍କ ହୃଦବୋଧ ହେଲାରୁ ଆଜି ଗୁରୁ ନାନକ ଜୟନ୍ତୀରେ ସିଏ ଗୋଟିଏ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ଇଏ ଗୋଟେ ପଲିଟିକାଲ ମେସେଜିଂ, ଏଇଟା ବାଧ୍ୟବାଧକତାରେ ନେଇଛନ୍ତି। ତଥାପି ମଧ୍ୟ ମୁଁ ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, କାରଣ ତାଙ୍କର ହୃଦୟଙ୍ଗମ ହୋଇଛି, ବିଳମ୍ବରେ ହେଲେ ମଧ୍ୟ ତାଙ୍କର ହୃଦୟଙ୍ଗମ ହେଇଛି ଯେ ଆଇନଟା କୃଷକମାନଙ୍କ ପାଇଁ ନୁହଁ, କର୍ପୋରେଟ୍ ସ୍ୱାର୍ଥରେ, ଏବଂ କର୍ପୋରେଟ୍ ସ୍ୱାର୍ଥରେ ଗୋଟେ ଆଇନ କି କୃଷକମାନେ ଗ୍ରହଣ କରୁନାହାନ୍ତି।
ଯଦି ବର୍ଷକ ପରେ ଏଇ ଆଇନକୁ ରିପିଲ କରିବାର ଥିଲା, ତାହେଲେ ଏତେ ସମୟ କାହିଁକି ଲଗାଉଥିଲେ? କାହିଁକିନା 700ରୁ ଅଧିକ ଚାଷୀ ମଧ୍ୟ ଶହୀଦ ହେଇଗଲେ, ତ ଏତେ ଗୋଟେ ବିଳମ୍ବ କାହିଁକି ନେଉଥିଲେ? କଣ ଆଶା କରୁଥିଲେ ଯେ ଚାଷୀମାନେ ମାନିଯିବେ ବୋଲି ଆଶା କରୁଥିଲେ, ନା ଏମିତି କଣ ଚାପ ପଡ଼ିଲା ଯାହାଫଳରେ କି ସେ ବାଧ୍ୟ ହେଲେ ରିପିଲ କରିବା ପାଇଁ?
ନାଇଁ, ସିଏ ତାଙ୍କର ଏତେ ଦିନର ଅଭିଜ୍ଞତା ହେଇଗଲାଣି, ନରେନ୍ଦ୍ର ମୋଦିଙ୍କ ମୁଖ୍ୟମନ୍ତ୍ରୀ ଇଏ, ସିଏ ଜାଣିଛନ୍ତି ଯେକୌଣସି ଆନ୍ଦୋଳନ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲେ, ତାପରେ ଆନ୍ଦୋଳନ ଚାଲିପାରେନି। ଆମେ ମଧ୍ୟ ଓଡ଼ିଶାରେ ମଧ୍ୟ ଅନେକ କଥା ଦେଖିଛନ୍ତି, ଗୋଟେ ଆନ୍ଦୋଳନ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲେ, ତାପରେ ଆନ୍ଦୋଳନ ଆଉ ଚାଲିବା କଷ୍ଟ ହେଇଯାଏ, ଚାଲିପାରେନି, ଲୋକଙ୍କୁ ସଂଗଠିତ କରିବା ବର୍ଷ ବର୍ଷ ଧରି ଚାଲିପାରେନି। ଏଇଟା ମଧ୍ୟ ଅନେକ ସେ ଭାବିଛନ୍ତି, ସେଇ ଭାବନାରେ ସେ କରୁଥିଲେ। କିନ୍ତୁ ଚାଷୀମାନଙ୍କ ସ୍ୱାର୍ଥରେ ଆସିବ ଯେଉଁଥିପାଇଁ ଦେଖନ୍ତୁ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ସେ ଏଇ ଜରିଆରେ ସେ ପ୍ରମାଣିତ କରିଦେଲେ ଯେ ନିଷ୍ଠାର ସହିତ କୌଣସି ଆନ୍ଦୋଳନ ଲୋକ ଶହୀଦ ହେଇପାରନ୍ତି, ଲୋକ ଇଏ ହେଇପାରନ୍ତି, ଲୋକ ମୃତ୍ୟୁବରଣ କରିପାରନ୍ତି, କିନ୍ତୁ ଯେଉଁ ଆନ୍ଦୋଳନ ନିଷ୍ଠାର ସହିତ ଆନ୍ଦୋଳନ ହେବ, ସେ ଆନ୍ଦୋଳନ ସଫଳ ହେବାକୁ ବାଧ୍ୟ। ଏ ଲଢ଼େଇରେ ସଫଳତା ନିଶ୍ଚୟ ମିଳେ, ଏହା ମଧ୍ୟ ସେ ଗୁଡ଼ା ମେସେଜ ଦେଇଛନ୍ତି। ତେଣୁ ଯେଉଁମାନେ ଅନ୍ୟଠି ଆନ୍ଦୋଳନରେ ଅଛନ୍ତି ସେମାନଙ୍କ ଭିତରେ ମଧ୍ୟ ମେସେଜ ଯାଇଛି ଯେ ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ଯଦି ସେଇଟା ନିଷ୍ଠାପର ଆନ୍ଦୋଳନ ଏବଂ ସେ ଲକ୍ଷ୍ୟ ଯଦି ଠିକ୍ ଲକ୍ଷ୍ୟ, ସେ ଆନ୍ଦୋଳନ ନିଶ୍ଚିତ ସଫଳ ହେବ, ଆଜି ନହେଲେ ମଧ୍ୟ କାଲି ହେବ। ସେଥିପାଇଁ ଦୁଃଖ କଷ୍ଟ ଯାହା ଆସିବ, ଏ ମେସେଜ ମଧ୍ୟ ପରୋକ୍ଷ ଭାବରେ ପ୍ରଧାନମନ୍ତ୍ରୀ ଦେଇଛନ୍ତି। ଏବଂ ଯେଉଁଟାକି ମୁଁ ଭାବୁଛି ଏଇଟା ଗୋଟେ ଏମିତିଆ ମେସେଜ ଯେଉଁଟାକି ଦୁଇଟା ଦିଗ ଅଛି, ଏବଂ ଅନ୍ୟ ଦିଗରେ ଚାଷୀମାନଙ୍କୁ ସେ ଭାବୁଛନ୍ତି ବହୁତ ଖୁସି ହେଇଯିବେ, ତା ନୁହଁ। ଆପଣ ଯେମିତି କହିଲେ 700 ଶହୀଦ ହେଇଛନ୍ତି, ଯେଉଁ କଷ୍ଟ ଭୋଗ କରିଛନ୍ତି, ଚାଷୀମାନେ ହଠାତ୍ ଭୁଲିଯିବେ ଏକଥା ମଧ୍ୟ ମୁଁ ଭାବୁନି। ଏବଂ ବିଶେଷ ଭାବରେ କମ୍ୟୁନାଲ ପୋଲାରାଇଜେସନ୍ ଯେଉଁ ଚାଲିଥିଲା, ଯେଉଁଟା ଉତ୍ତରପ୍ରଦେଶରେ ବର୍ତ୍ତମାନ ପଶ୍ଚିମ ଉତ୍ତରପ୍ରଦେଶ ସେଇଟା ଆଉ ନାହିଁ, ସେ କମ୍ୟୁନାଲ ପୋଲାରାଇଜେସନ୍ ଦିଗରେ ଯେଉଁ ବିଜେପିର ମୂଳ ଅସ୍ତ୍ର, ସେଇଟା ମଧ୍ୟ କୃଷି ଆଇନଟା ବିରାଟ ବାଧା ସୃଷ୍ଟି କରିଦେଇଥିଲା, କରିଛି ମଧ୍ୟ।
ଏ ଚାଷୀ ଆନ୍ଦୋଳନକୁ ଯେଉଁମାନେ ମାନେ ଚାଷୀମାନଙ୍କୁ ପାକିସ୍ତାନୀ, ଖଲିସ୍ତାନୀ ଏଭଳି ଭାଷାରେ ତାଙ୍କୁ କଟାକ୍ଷ କରୁଥିଲେ ଆଉ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଯେଉଁମାନେ ସେଥିରେ ସାମିଲ ଥିଲେ ଆନ୍ଦୋଳନ ଜୀବୀର ଆଖ୍ୟା ଦେଇଥିଲେ, ବର୍ତ୍ତମାନ ଏଭଳି ୟୁଟର୍ନ ମାରିବା ମାନେ କଣ ବାର୍ତ୍ତା ଦଉଛି?
ନାଇଁ, ପ୍ରଧାନମନ୍ତ୍ରୀ ଆମେ ବୁଝେଇ ପାରିଲୁନୁ, ଆଉ ଯେଉଁ ତା ଲୋକମାନେ ଏତେ କଷ୍ଟ ଭୋଗ କଲେ ସେଥିପାଇଁ କ୍ଷମା ମାଗୁଛନ୍ତି, କିନ୍ତୁ ଏ କ୍ଷମା କିଏ ଦେବ? ଚାଷୀମାନେ ଦେବେ। ଚାଷୀମାନେ ପ୍ରକୃତରେ ପ୍ରଧାନମନ୍ତ୍ରୀ କ୍ଷମା ଦେଇପାରିବେ କି? ଯାହା କହିଲେ ଆପଣ, ତାଙ୍କୁ ଖାଲିସ୍ତାନୀ କୁହାହେଇଛି, ତାଙ୍କୁ ପାକିସ୍ତାନୀ କୁହାହେଇଛି, ତାଙ୍କୁ କ'ଣ ନ କୁହାହେଇଛି, ୟୁଏପିରେ ମଧ୍ୟ କେସ୍ ହେଇଛି। ଏବଂ ଏଇସବୁ ଘଟଣାକୁ ଲେଖି ଯଦି ଆପଣ ଦେଖିବେ, ଆପଣ ଦେଖନ୍ତୁ, ମାନେ କେବଳ ସେଇଠି ନୁହଁ, ଗୋଟେ ଦିଶା ରବି ଘଟଣାରେ ଦେଖନ୍ତୁ, ଏଇ ଆନ୍ଦୋଳନକୁ ସମର୍ଥନ କରିକି ସେ ଜଣେ ଏନଭାରମେଣ୍ଟାଲ ଆକ୍ଟିଭିଷ୍ଟ, ତା ବିରୁଦ୍ଧରେ ମଧ୍ୟ ଯେଉଁଭଳି ଭାବେ ମାମଲା ହେଲା ଆପଣ ଜାଣିଛନ୍ତି। ଏ ଯେଉଁ ଜିନିଷର ବାର୍ତ୍ତା ଯାଇଛି, ସେଥିରେ ପ୍ରଧାନମନ୍ତ୍ରୀ ଆଜି କ୍ଷମା ମାଗିଲେ ମଧ୍ୟ କ୍ଷମା ଦେବେ କି ନାହିଁ ତ ଚାଷୀମାନେ ନିଷ୍ପତ୍ତି କରିବେ ନାହିଁ। ମୁଁ ଭାବୁଛି ଅଧିକାଂଶ ଚାଷୀ ଏଇ ଯେଉଁ କଷ୍ଟ ସରକାର ଦେଇଛନ୍ତି ଏ ଚାଷୀମାନଙ୍କୁ। ଏ ଯେଉଁ ଲଢ଼େଇ ତାଙ୍କୁ ଲଢ଼ିବାକୁ ପଡ଼ିଛି, ସିଏ ହଠାତ୍ ସେ ଲଢ଼େଇକି ଯେମିତି ଆଜି ପର୍ଯ୍ୟନ୍ତ ମଧ୍ୟ ଯେମିତି ବ୍ରିଟିଶର୍ସ ମାନେ ଆମକୁ ରଖିକି ବହୁତ ଶୋଷଣ ଅତ୍ୟାଚାର କରୁଥିଲେ, ଅର୍ଥାତ୍ ସ୍ୱାଧୀନତା ପରେ ଆମେ ସେ ସବୁକୁ ହଠାତ୍ ଲୋକ ଭୁଲିଗଲେ, ଭୁଲିଯିବେନି। ସେମିତି ଭାବରେ ଇଏ ଯାହା କରିଛନ୍ତି, ଯେଉଁଭଳି ଭାବରେ ଚାଷୀମାନଙ୍କୁ, ଚାଷୀ ସଂଗଠନକୁ ଯେଭଳି ଭାବରେ କରିଛନ୍ତି, ଯେଭଳି ଭାବରେ ମୁକାବିଲା କରିଛନ୍ତି, ଯେଭଳି ଭାବରେ ପୋଲିସ ଆକ୍ସନ୍ ହେଇଛି ଏମାନଙ୍କ ବିରୁଦ୍ଧରେ, ଲୋକ ଶହୀଦ ହେଇଛନ୍ତି, ପୁରା ଭାବରେ ଚାଷୀମାନେ ଆକୁ ଭୁଲିଯିବେ ଏ କଥା ମଧ୍ୟ ଯଦି ସେ ବିଚାର କରୁଛନ୍ତି, ତା ମଧ୍ୟ ତାଙ୍କର ଗୋଟାଏ ରାଜନୈତିକ ନିଷ୍ପତ୍ତିରେ ଭୁଲ ବୋଲି ମୁଁ ଭାବିବି।
କ୍ଷମତା ଲୋଭରେ ଯୋଉ ମୋଦି ସରକାର ଯୋଉ ଅହଙ୍କାର ଥିଲା ଯେ ଆମେ କ୍ଷମତାରେ ଅଛୁ, ଆମେ ଯାହା ଚାହିଁବୁ ତାହା କରିପାରିବୁ, ଏହାକୁ ଗୋଟେ ପ୍ରମାଣିତ କଲା କି ଯେ ତାଙ୍କର ଅହଙ୍କାର ଭାଙ୍ଗିଛି?
ନାଇଁ, ଦେଖନ୍ତୁ, ଲୋକଶକ୍ତି ଆଗରେ ଯେତେ କ୍ଷମତା, ଯେତେ ଶକ୍ତିଶାଳୀ ହେଉନା କାହିଁକି, ଯେତେ ପୋଲିସ ଫୋର୍ସ ଥାଉନା କାହିଁକି, ଲୋକଶକ୍ତି ଆଗରେ ଇଏ କାମ ଦିଏ ନାହିଁ। ଇଏ ବାରମ୍ବାର ପ୍ରମାଣିତ ହୋଇଛି, ଆଜି ମଧ୍ୟ ପ୍ରମାଣିତ ହେଉଛି। ଏବଂ ଏଇଥିପାଇଁକା ଏଇ କୃଷି ଆଇନ ସଂକ୍ରାନ୍ତରେ, କୃଷି ଆଇନ ଲଢ଼େଇକୁ ନେଇ ସାରା ବିଶ୍ୱରେ ଭାରତ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ବୋଲି ଯେଉଁ ମର୍ଯ୍ୟାଦା ଥିଲା, ସେଇଟା ଅନେକ ହ୍ରାସ ପାଇଯାଇଛି। ତାର ଗୋଟେ କାରଣ ଏଇ କୃଷି ଆଇନ କି ଇଏ ଯେଭଳି ଭାବରେ ସରକାର ମୁକାବିଲା କରୁଛନ୍ତି, ଯେଭଳି ଭାବରେ କୃଷକମାନଙ୍କ ସହିତ ପ୍ରତିଦିନ ଲଢ଼େଇ କଲେ, ଯେଭଳି ଭାବରେ ପୋଲିସ ପ୍ରୟୋଗ କଲେ, ଆପଣ ଦିଲ୍ଲୀ ସୀମାନ୍ତ ତ ଯେଉଁମାନେ ଯାଇଛନ୍ତି ସେ ଦେଖିଛନ୍ତି ୟାକୁ ନେଇକି କ'ଣ କରାହେଇଛି, କଣ୍ଟା ପୋତିବା, ଇଏ କରିବା, ଆମର ଯେଉଁଭଳି ଭାବରେ କାଣ୍ଡ କରିଛନ୍ତି, ୟାକୁ ନେଇକି ସାରା ବିଶ୍ୱରେ ମଧ୍ୟ ବି, ସାରା ବିଶ୍ୱରେ ଆଜି ଭାରତବର୍ଷ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଭାବରେ ଭାରତର ମର୍ଯ୍ୟାଦା ବହୁତ ହାନି ହେଇଛି। ବିଶ୍ୱ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭାରତର ଯେଉଁ ମର୍ଯ୍ୟାଦା ଥିଲା ଆଗରୁ, ସେ ମର୍ଯ୍ୟାଦା ଆଜି ନାହିଁ। ଭାରତର ଗଣତନ୍ତ୍ରକୁ ନେଇକି ପାଶ୍ଚାତ୍ୟ ଦେଶରେ ପ୍ରଶ୍ନ ବି କରୁଛନ୍ତି।
ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଯଦିଓ ଚାଷୀ ଆନ୍ଦୋଳନକୁ ପ୍ରତ୍ୟକ୍ଷ ଭାବେ ସିଧାସଳଖ ଭାବେ ଅପୋଜିସନ ମାନେ ଯାଇନଥିଲେ ବା ମଞ୍ଚରେ ବସି ନଥିଲେ, କିନ୍ତୁ ବାହାରୁ ଯେଉଁଭଳି ଭାବେ ସମର୍ଥନ କରୁଥିଲେ ସମସ୍ତେ ମିଶିକି ଏଣ୍ଟାୟାର ଅପୋଜିସନ, ଏଇଟାକୁ ଆପଣ କେମିତି ଦେଖୁଛନ୍ତି ଯେ ଏଣ୍ଟାୟାର ଅପୋଜିସନ ଯଦି ଏକାଠି ହୁଅନ୍ତି ତାହେଲେ ସରକାର ଯେତେ ସ୍ୱେଚ୍ଛାଚାରିତା ହବ ତାଙ୍କୁ ଏକ ଜବାବ ମିଳିବ, ଏହା ଏକ ପ୍ରମାଣ ଦଉଛି କି?
ଏଇ ଆନ୍ଦୋଳନ ଏକଥା ମଧ୍ୟ ପ୍ରମାଣିତ କରିଛି। ମୁଁ ଯେମିତି କହିଲି, ଜାତି ଧର୍ମ ସବୁ ଭୁଲିକି ସମସ୍ତେ ଏକଜୁଟ ହେଇଥିଲେ। ଏବେ ମଧ୍ୟ ମୁଁ କହୁଛି ଯେ କେନ୍ଦ୍ର ସରକାର ଯେଭଳି ଭାବରେ କାଣ୍ଡ କରୁଛନ୍ତି, କେବଳ ଏଇ ଘଟଣା ଗୋଟିଏ ନୁହଁ, ଅନ୍ୟ ବହୁତ ଆଚରଣ କରୁଛନ୍ତି ମୋଦି ସରକାର, ଯେଉଁଟାକି ସିଧାସଳଖ ଭାବରେ ଲୋକମାନଙ୍କର ଗଣତାନ୍ତ୍ରିକ ଅଧିକାର, ଗଣତାନ୍ତ୍ରିକ କ୍ଷମତା ବିରୁଦ୍ଧରେ। ଯଦି ଭାରତବର୍ଷର ସବୁ ବିରୋଧୀ ପକ୍ଷ ଯେଉଁମାନେ ଯାଉଛନ୍ତି ସେମାନେ ଏକଜୁଟ ହୁଅନ୍ତି, ଯାହା ଅତୀତରେ ହେଇଥିଲା, ଯେଉଁମାନେ ଏକଛତ୍ରବାଦୀ ଶାସକ ଭାରତବର୍ଷରେ ବା ବିଶ୍ୱରେ ସୃଷ୍ଟି ହେଇଛନ୍ତି, ଯେଉଁଠି ଲୋକମାନେ ଅପୋଜିସନ୍ ଗେଟ୍ ୟୁନାଇଟେଡ୍, ମିଳିତ ହେଇଯିବେ, ଏବେ ଶକ୍ତି କି ସେ ଶକ୍ତିର ନିଶ୍ଚୟ ବିଜୟ ହେବ। ଇନ୍ଦିରା ଗାନ୍ଧୀଙ୍କ କ୍ଷେତ୍ରରେ ହେଇଥିଲା, ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ସହଜ ହେବ। ଏହା ଏଇ ଆନ୍ଦୋଳନ ମଧ୍ୟ ପ୍ରମାଣିତ କରିଛି।